ସମସ୍ତ ବ୍ଲକରେ ନିର୍ମାଣ ହେବ ଶୀତଳ ଭଣ୍ଡାର, ଦୂର ହେବ ଚାଷୀଙ୍କ ଦୁଃଖ। ରାଜ୍ୟରେ ନାହିଁ ପର୍ଯ୍ୟାପ୍ତ ଶୀତଳ ଭଣ୍ଡାର। ଚାଷୀ ଚାଷ କରୁଛନ୍ତି ସତ, କିନ୍ତୁ ଶୀତଳ ଭଣ୍ଡାରର ଅଭାବ ଥିବାରୁ କ୍ଷତି ସହୁଛନ୍ତି। ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର ହେଉଥିବାରୁ ଅନେକ ରାଜ୍ୟ ନିଜ ମନମୁଖୀ ଚଳାଇ ଆସୁଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାରଙ୍କ ନୂତନ ଶୀତଳ ଭଣ୍ଡାର ନୀତି ଦୂର କରିବ ହଜାର ହଜାର ଚାଷୀଙ୍କ ଦୁଃଖ। ଶୀତଳ ଭଣ୍ଡାର ପାଇଁ ରାଜ୍ୟ ସରକାର 252 କୋଟି ଟଙ୍କାର ବଜେଟ୍ କରିଛନ୍ତି। ଗୋଟିଏ ଶୀତଳ ଭଣ୍ଡାର ନିର୍ମାଣ ପାଇଁ 6.5 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଉଛନ୍ତି ସରକାର। କେବଳ ଏତିକି ନୁହଁ, ବିଦ୍ୟୁତ ଶୁଳ୍କର 50% ବି ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ସୁନିଶ୍ଚିତ ଆକାରରେ ଚାଷୀମାନଙ୍କୁ ସେଇଟା ସାହାଯ୍ୟ କରିବ, ସେଲ୍ଫ ଲାଇଫଟା ବଢ଼ିବ ଏବଂ ଯେଉଁ ସମୟରେ ମାର୍କେଟ ପ୍ରାଇସ୍ଟା ବଢ଼ିବ, ସେ ସମୟରେ ତାକୁ ମାର୍କେଟକୁ ଯଦି ଚାଷୀ ତାଙ୍କ ପ୍ରଡ୍ୟୁସଟାକୁ ଛାଡ଼ିବ, they will earn more income.
ମହିଳା ଉଦ୍ୟୋଗୀ ବା ଅନୁସୂଚିତ ଜନଜାତି ଓ ଆଦିବାସୀ ବର୍ଗରୁ କେହି ଶୀତଳ ଭଣ୍ଡାର ପାଇଁ ଆବେଦନ କଲେ ମିଳୁଛି ଅନେକ ସରକାରୀ ସୁବିଧା। ଶୀତଳ ଭଣ୍ଡାର ପାଇଁ ଅନେକ ମହିଳା ଉଦ୍ୟୋଗୀ ଏବେ ଆଗକୁ ଆସିଛନ୍ତି। ନିମାପଡ଼ାର ସୋନାଲି ବରାଳ ବି ସେମାନଙ୍କ ମଧ୍ୟରୁ ଜଣେ। ସୋନାଲିଙ୍କ ପରିବାର ବହୁ ବର୍ଷ ଧରି ଫଳ ବ୍ୟବସାୟ ସହ ପୁରୁଣା ଶୀତଳ ଭଣ୍ଡାର ପରିଚାଳନା କରିଆସୁଛନ୍ତି। ଏବେ ପୁଣି ଥରେ ସରକାରୀ ପ୍ରୋତ୍ସାହନ ପାଇ ଆଉ ଏକ ଶୀତଳ ଭଣ୍ଡାର ନିର୍ମାଣ କରୁଛନ୍ତି।
15,000 ଟନ୍ର କାପାସିଟି ବଢ଼ିବ। ଏବେ ଆମ ପାଖରେ ଯେଉଁ 35ଟା କି 36ଟା ଚାଲୁଛି, ତାହା ପାଖାପାଖି 1,70,000 ମେଟ୍ରିକ୍ ଟନ୍ର ଏବେ କାପାସିଟି ଅଛି। ତେଣୁ କୋଲ୍ଡ ଷ୍ଟୋରେଜର କାପାସିଟି ବଢ଼ିବ ଏବଂ ଅଣ୍ଟରପ୍ରିନରସିପ୍ ମଧ୍ୟ କ୍ରିଏସନ୍ ହେବ ଏବଂ ଏଥିରେ ଜବ୍ ଅପରଚ୍ୟୁନିଟି ମଧ୍ୟ ବଢ଼ିବ।
କୋଲ୍ଡ ଷ୍ଟୋରେଜ୍ କରିବାର କାରଣ ହେଉଛି, ସେପଟେ ଆମର ଏରିଆରେ ସେମିତି କିଛି ସୁବିଧା ନଥିଲା, ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟର ଥିଲା ସେଇଟା ବହୁତ ଖରାପ ଅବସ୍ଥାରେ ଚାଲୁଥିଲା। ଆମର ସେଇଟା ଗୋଟେ ମାନେ ଥିଲା, ଗୋଟେ ସ୍ୱପ୍ନ ଥିଲା, ଷ୍ଟୋରେଜ୍ କରିବୁ ଫାର୍ମରମାନଙ୍କ ପାଇଁ। ଫାଷ୍ଟ ପ୍ରାୟୋରିଟି ଆମର ଫାର୍ମରମାନଙ୍କ ପାଇଁ ରହିବ।
ରାଜ୍ୟ ସରକାରଙ୍କ ଗୋ ସୁଗମ ପୋର୍ଟାଲରେ ଯେକୌଣସି ବ୍ୟକ୍ତି ଶୀତଳ ଭଣ୍ଡାର ପାଇଁ ଆବେଦନ କରିପାରିବେ। ତେବେ ଶୀତଳ ଭଣ୍ଡାର ପାଇଁ କେବଳ ପ୍ରୋତ୍ସାହନ ରାଶି ନୁହଁ, ବ୍ୟାଙ୍କ ଋଣ ସହ ଶୀତଳ ଭଣ୍ଡାର ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି ଯୋଗାଇବାରେ ବି ସରକାର ସହଯୋଗର ହାତ ବଢ଼ାଇବେ। ଭୁବନେଶ୍ୱରରେ ଆୟୋଜିତ ଶୀତଳ ଭଣ୍ଡାର କନକ୍ଲେଭରେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।